ଥିଲେ ଡ୍ରଇଂ ରୁମ୍ରେ ସମସ୍ତଙ୍କ ସାମ୍ନାରେ ମୋତେ ଚାପୁଡ଼ା ମାରିବାର ଜବାବ ତମକୁ ଦେଇପାରିଥାନ୍ତି, ହେଲେ ତମକୁ ଅପମାନିତ କରିବାକୁ ଚାହିଁଲିନି। ସେଇଥିପାଇଁ ଏଠିକି ମୋ ରୁମ୍କୁ ତମକୁ ଆଣିଲି। କୁହ, ତମେ ମୋତେ କାହିଁକି ଚାପୁଡ଼ା ମାରିଲ? ମୁଁ କ'ଣ ଦୋଷ କରିଥିଲି? ମୋ ଘର ଭିତରକୁ ଆସି ଏତେ ବଡ଼ ସାହସ ତମେ କେମିତି କରିପାରିଲ? ତମକୁ ମୁଁ ଯାହା ପଚାରୁଛି ତାର ଉତ୍ତର ମୋତେ ଦିଅ। କେମିତି ତମେ ଏତେ ବଡ଼ ସାହସ କରିପାରିଲ? ମୁଁ ତମର କ'ଣ କ୍ଷତି କରିଛି?
ପ୍ରକୃତିରେ କ'ଣ ହେଇଛି ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ।
ରୁହ, ମୁଁ କଥା ହଉଛି, ତମେ ଚୁପ୍ ରୁହ। କିଛି କହୁନ କାହିଁକି? ମୁଁ ତମର କ'ଣ କ୍ଷତି କରିଥିଲି? ମତେ ତମେ କ'ଣ ପାଇଁ ଦୋଷ ଦଉଛ?
ତମେ କ'ଣ ଏତେ ଶୀଘ୍ର ଭୁଲିଗଲ ଅପା? ସବୁ କଥା ଗୁଡ଼ାକୁ ଏତେ ଶୀଘ୍ର ଭୁଲିଗଲ? ଯୋଉ ମଣିଷଟା ତମକୁ ମରଣ ମୁହଁରୁ ବଞ୍ଚେଇ ନୂଆ ଜୀବନ ଦେଇଥିଲା, ତା କଥା ଭୁଲିଗଲ? ତମେ ଯାହା କରିଛ କ'ଣ ଠିକ୍ କରିଛ?
ଥାଉ, ତମେ ଆଉ କାନ୍ଦନି। ତମକୁ ବୋଧେ ତମ ଭାଇଙ୍କର ଅସଲ ରୂପ ବିଷୟରେ ଜଣା ନାହିଁ। ତମେ ଖାଲି ତାଙ୍କର ଭଲ ଚେହେରାକୁ ଦେଖିଛ, ହେଲେ ତା ଭିତରେ ଆଉ ଗୋଟେ ଚେହେରା ଲୁଚି ରହିଛି, ସେ କଥା ତମେ ଜାଣିନ। ମୁଁ କିନ୍ତୁ ଯାହା କରିଛି ଠିକ୍ କରିଛି। ଅନ୍ୟାୟକୁ ବିରୋଧ କରିଛି ମୁଁ, ଆଉ ସେଇଟା ମୋ ନିଜ ସ୍ୱାର୍ଥ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ।
ଆରେ, ରନି କହିଥିଲା ନନ୍ଦିନୀକୁ ହାତ ମୁଠାରେ ରଖିବା ପାଇଁ, ଇଏ ତ କ'ଣ ହାତ ମୁଠାରୁ ଖସେଇ ନେବାକୁ ବସିଲାଣି। ୟାକୁ ଇମିଡିଏଟ୍ ବିଦା କରିବାକୁ ପଡ଼ିବ।
ତମେ ମତେ ଅନୁରାଗ ଭାଇ ବିରୁଦ୍ଧରେ କିଛି ପ୍ରମାଣ ଦେଇପାରିବ ଅପା? ପ୍ରମାଣିତ କରେଇ ଦେଇପାରିବ ମୋ ଭାଇ ଦୋଷୀ ବୋଲି? ମୁଁ ଜୋର ଦେଇକି କହିବି, ତମେ ଯାହା ସବୁ ତାଙ୍କ ବିଷୟରେ ଭାବୁଛ, ଯାହା ସବୁ ଦେଖିଛ, ସବୁ ଭୁଲ ବୋଲି, ମିଛ, ତାଙ୍କୁ ଫସେଇବା ପାଇଁ ପ୍ଲାନ୍ କରାଯାଇଛି।
ଥାଉ, ଏଠି କୋଉ କ୍ରିମିନାଲ ବିଷୟରେ ଓକିଲାତି କରିବା ଦରକାର ନାହିଁ। ଯାଆନ୍ତୁ ଆପଣ ଏଠୁ, ଯାଆନ୍ତୁ।
ଚାଲିଯିବି, ହେଲେ ଗୋଟାଏ କଥା କହି ରଖୁଛି, ନନ୍ଦିନୀ ଅପା ଯୋଉ ପାପ କରୁଛନ୍ତି, ତାଙ୍କୁ ତାଙ୍କ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ, ନହେଲେ ସାରା ଜୀବନ ପାପର ବୋଝ ସେ ବୋହି ଚାଲିଥିବେ।
ତମେ ବୋଧେ ଜାଣିନ ମୀରା, ମୋ ଉପରେ କେବେ କୌଣସି ଅଭିଶାପ କାମ କରେନି, କାହିଁକି ନା ମୁଁ ନିଜେ ଗୋଟେ ଅଭିଶାପ, ଗୋଟେ ଅଲକ୍ଷଣୀ। ମୁଁ ସବୁବେଳେ ସବୁବେଳେ ସମସ୍ତଙ୍କର ଅମଙ୍ଗଳ କରିଥାଏ।
ଏଥର କିନ୍ତୁ ଓଲଟା ତମ ଉପରେ ଅନ୍ୟର ଅଭିଶାପ କାମ କରିବ, ଦେଖିବ, ନିଶ୍ଚୟ କାମ କରିବ।
ଆପଣଙ୍କୁ କହିଲି ପରା ଏଠୁ ଯାଆନ୍ତୁ, ନହେଲେ ଜବରଦସ୍ତି ଟାଣି ଟାଣି ବାହାର କରିଦେବି। ଯାଆନ୍ତୁ, ଆଉଟ୍।
ରୁହ ଅଭି ଭାଇ, ପ୍ଲିଜ୍। ମୁଁ ନିରୁପାୟ, କିଛି ବି କରିପାରିବିନି। ତମେ ବି ଏଠୁ ଚାଲିଯାଅ ପ୍ଲିଜ୍।
ଅନୁରାଗ, ମୁଁ ତୁମ ପାଇଁ ଦୁଃଖିତ। ବିନା ଦୋଷରେ ତୁମକୁ ଲକଅପ୍ରେ ରହିବାକୁ ପଡ଼ୁଛି। ମ୍ୟାଡ଼ାମ୍, ପ୍ଲିଜ୍ ଅନୁରାଗକୁ ଛାଡ଼ି ଦିଅନ୍ତୁ। ମୋ ଜାଣିବାରେ Anurag is the one of the best students of my college. ମୋ ଜାଣିବାରେ ସେ କଲେଜରେ କୌଣସି ପ୍ରକାର ନୁଇସେନ୍ସ କ୍ରିଏଟ୍ କରେନି ନା କୌଣସି ପ୍ରକାର ଇଲିଗାଲ କାମ ବି କରେ ନା। ଅନ୍ୟମାନେ କରନ୍ତି, କିନ୍ତୁ ତାକୁ ଭୋଗିବାକୁ ପଡ଼େ। ପ୍ଲିଜ୍, ପ୍ଲିଜ୍ ମ୍ୟାଡ଼ାମ୍, ଛାଡ଼ି ଦିଅନ୍ତୁ ତାକୁ।
ନୋ ନୋ ସାର୍, ନୋ। ଆପଣ ମୋ କଥା ବିଲକୁଲ ବି ଚିନ୍ତା କରନ୍ତୁନି। ଯଦି ମୋତେ ଏମାନେ ଛାଡ଼ିଦେବେ, ତାହେଲେ ଆପଣଙ୍କୁ ସେମାନେ ବ୍ଲେମ୍ କରିବେ, ଆପଣ ବିପଦକୁ ଆସିଯିବେ। ବରଂ ମୁଁ ଏଠି ଆଉ 2 ଦିନ ରହିଯାଉଛି, ତା ବଦଳରେ ଆପଣ ସେଠି ଆଉ ଗୋଟେ ନୂଆ ମେରିଟ୍ ଲିଷ୍ଟ ରେଡ଼ି କରନ୍ତୁ ଆଉ ସବୁ ଯୋଗ୍ୟ ପିଲାମାନଙ୍କୁ ଆଡ଼ମିସନ୍ ଦିଅନ୍ତୁ।
ମୋତେ ଏସବୁ କିଛି ଠିକ୍ ଲାଗୁନି ଅନୁରାଗ। ମୋତେ ଡର ଲାଗୁଛି, ହୁଏତ ଆଗକୁ ତୁମ କ୍ୟାରିୟର ପ୍ରତି ବିପଦ ସୃଷ୍ଟି ହେବ। ମୁଁ ଗୋଟେ ପ୍ରପୋଜାଲ୍ ଦେବି ଅନୁରାଗ, ତମେ ଏଠୁ ବାହାରି ଆସ, ମୋ ଘରେ 2 ଦିନ ପାଇଁ ରହିଯାଅ, କେହି ବି ଜାଣିପାରିବେନି।
ନାଇଁ ସାର୍, ସେସବୁ କାମ କରିବାକୁ ମୁଁ ବିଲକୁଲ ପସନ୍ଦ କରେନି। ଆପଣ ତ ଜାଣିଛନ୍ତି, ମୁଁ ଯେକୌଣସି ପ୍ରକାର ଇଲିଗାଲ କାମକୁ ବି ବିରୋଧ କରେ। Sorry sir. Sir, sir.
ଆମେ ଖବର ପାଇଲୁ ରନି ଆଉ ତା ସାଙ୍ଗମାନେ କାଲି କଲେଜ ବନ୍ଦ କରିବା ପାଇଁ ପ୍ଲାନିଂ କରିଛନ୍ତି। ମିଛରେ ଅନୁରାଗର ନାଁ କହି ସେ 12ଟା ପିଲାକୁ ଉସ୍କେଇଛି। ଅନୁରାଗ ପୁଣି କୁଆଡ଼େ ସେମାନଙ୍କୁ ଟଙ୍କା ମାଗୁଛି। ତାର ବିରୋଧ କରିବାକୁ ଷ୍ଟ୍ରାଇକ୍ ହେବ।
ଏବେ ଆଜି ସେ ବଦମାସ ରନିକୁ ମୁଁ ଲକଅପ୍ରେ ପୁରେଇବାର ବ୍ୟବସ୍ଥା କରୁଛି। ମୁଁ ଆସୁଛି।
ସାର୍, ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ନିୟମ ବାହାରକୁ ଯାଇକି କିଛି ବି କରିବେନି, ପ୍ଲିଜ୍ ସାର୍। ଶୁଣ, ତମମାନେ ସବୁ ଦେଖୁଥାଅ, ହେଲେ କାହାକୁ କିଛି ବି କହିବନି। ମୁଁ ବାହାରିଲା ପରେ ଯାହା କରିବା କଥା କରିବା।
କାହିଁକି ତୁ ଆମକୁ ସବୁ କଥା ରଖୁଛୁ? ତୁ ଆମକୁ କିଛି କରିବାକୁ ଦେ। ତୁ ଦେଖିବୁ ସେ ରୋନି ଆଉ ତା ପିଲାମାନଙ୍କର କ'ଣ ଅବସ୍ଥା କରିବୁ।
ଆରେ ତମେମାନେ ହେଲ ଷ୍ଟୁଡେଣ୍ଟ, ସେ ରନି ଆଉ ତା ପିଲାମାନଙ୍କ ପରି ତମେମାନେ ଗୁଣ୍ଡା କି ବଦମାସ ନୁହଁ। ଶୁଣ, ମୁଁ କହିଦେଉଛି, ତମେମାନେ ତାଙ୍କମାନଙ୍କ ପରି କିଛି ବି ଦାଦାଗିରି କରିବା ଦରକାର ନାହିଁ। ଯାଅ।
ମୁଁ ଜୋର ଦେଇକି କହିବି, ତମେ ଯାହା ସବୁ ତାଙ୍କ ବିଷୟରେ ଭାବୁଛ, ଯାହା ସବୁ ଦେଖିଛ, ସବୁ ଭୁଲ ବୋଲି ମିଛ। ତାଙ୍କୁ ଫସେଇବା ପାଇଁ ପ୍ଲାନ୍ କରାଯାଇଛି। ନନ୍ଦିନୀ ଅପା ଯେଉଁ ପାପ କରୁଛନ୍ତି, ତାଙ୍କୁ ତାଙ୍କ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ, ନହେଲେ ସାରା ଜୀବନ ପାପର ବୋଝ ସେ ବୋହି ଚାଲିଥିବେ।
ଭଲ ଆକ୍ଟିଂ କରି ଜାଣିଛନ୍ତି ତ। ଆଚ୍ଛା, କେତେ ଇନକମ୍ ହେଇଛି ଆଡମିସନ ସିଜନରେ?
ଯାଅ, ତମ ଘରକୁ ଯାଅ।
ଇଏ ଭିତିରିଆ ଟଙ୍କା ନେଇ ପିଲାମାନଙ୍କର ଆଡମିସନ କରାଉଛନ୍ତି। ଆରେଷ୍ଟ କରନ୍ତୁ ୟାଙ୍କୁ। ୟାଙ୍କ ବିରୁଦ୍ଧରେ ପୋଲିସରେ ମୁଁ ସାକ୍ଷୀ ଦେବି। ଇଏ ଗୋଟେ ଟାଉଟର, ଗୋଟେ ଧୋକାବାଜ।
ନନ୍ଦିନୀ, କ'ଣ ହେଲା? କ'ଣ ହେଲା ତମର?
ନାଇଁ, କିଛି ନାହିଁ, କିଛି ହେଇନି ମୋର।
ମୋତେ ଲାଗୁଛି ତମର କଲେଜରେ ଆଡ଼ମିସନ୍ ହେଲାନି ବୋଲି ମନ ଦୁଃଖ କରୁଛ ନା? କିନ୍ତୁ ତମର ଏମିତି କଲେଜରେ ଝାମେଲା କରିବାଟା ଠିକ୍ ହେଲାନି। କ'ଣ ଦରକାର ଥିଲା କଲେଜ ମ୍ୟାଟରରେ ମୁଣ୍ଡ ଖେଳେଇବା? ଯେମିତି ହଉ ତମର ଆଡ଼ମିସନ୍ଟା ସରିଥିଲେ କାମ ସରିଥାନ୍ତା। ଆମେ ସମସ୍ତେ ମିଶିକି ଗୋଟେ କଲେଜକୁ ଯାଇଥାନ୍ତେ, କେତେ ଭଲ ହେଇଥାନ୍ତା କହିଲ?
ସମସ୍ତଙ୍କ ଭାଗ୍ୟରେ ସବୁ ଲେଖା ନଥାଏ ସୋନାଲି। ତମେ ଏବେ ଶୋଇପଡ଼। କାଲି ସକାଳେ ମୁଁ ଜଣେ ସାଧୁ ମହାତ୍ମାଙ୍କର ମୁଖା ଖୋଲିବି।
ଆରେ ଆରେ, ମୋର କଲେଜରେ ଆଡମିସନ ହେଇଗଲା। ଏଣିକି ପ୍ରତିଦିନ ତମେ ମତେ 200 ଟଙ୍କା ଲେଖା ଦେବ ହାତ ଖର୍ଚ୍ଚ ପାଇଁ। ଏତିକି ନହେଲେ ମୋର ଚଳିବନି, ମୁଁ ରାଗିଯିବି।
ଜମା ତା କଥାରେ ହଁ କୁହନି ମା। ଥରେ ଦେଲେ ସବୁଦିନ ଦବାକୁ ପଡ଼ିବ। ମତେ ଗୋଟେ କଥା କହିଲ, ସବୁଦିନ ତା 200 ଟଙ୍କା କ'ଣ ଦରକାର?
ଆରେ ବୈଶାଖୀ, କ'ଣ ଦରକାର ସେ କଥା ପଚାରନା, ବରଂ ତୋ ମା ଏଣିକି ସମସ୍ତଙ୍କୁ ହାତ ଖର୍ଚ୍ଚ ଦେବା ଉଚିତ। ଆମ ଆଶୁକୁ, ମୁନାକୁ, ସୋନାଲିକି, ସମସ୍ତଙ୍କୁ।
ସମସ୍ତଙ୍କୁ ଟଙ୍କା ଦେଇପାରେ, ହେଲେ ନନ୍ଦିନୀକୁ ଟଙ୍କା ଦେବାକୁ ପଡ଼ିବନି।
ଆଈ, ମହାରାଣୀଙ୍କର ଆଗ ଆଡମିସନ ହେଇଯାଉ, ତାପରେ ହାତ ଖର୍ଚ୍ଚ ଦେବା କଥା ଚିନ୍ତା କରିବ।
ନନ୍ଦିନୀ, ତୁ କୋଉଠିକି ବାହାରିଛୁ କି?
ହଁ।
ଆଚ୍ଛା, ତୁ ଅଲଗା କୋଉ କଲେଜରେ ଆପ୍ଲିକେସନ ପକାଇଥିଲୁ କି? କେଡ଼େ ବୋକି ଝିଅଟାରେ ତୁ, କେତେ ବଡ଼ ଭୁଲଟା କରିଦେଲୁ କହିଲୁ। ଗଲା ନା ଗୋଟେ ବର୍ଷ ତୋର ପୁରା ବେକାର ହେଇଗଲା।
କିଛି ବେକାର ହେଇନଥାନ୍ତା, ସେ ନିଜେ ସବୁ ବେକାର କରୁଛି। ମୁଁ ତ ତା ଆଡମିସନ ପାଇଁ ସବୁ ବ୍ୟବସ୍ଥା କରିଥିଲି, ସିଏ ମନା କରିକି ଭୁଲ କଲା।
ନନ୍ଦିନୀ ଯାହା କରିଛି ଠିକ୍ କରିଛି।
ଆରେ, ତାର ଯଦି ପାଠ ନ ହବ ତାହେଲେ କାହିଁ ବେକାରଟାରେ କଲେଜ ଯାଇ ଗୋଟେ ସିଟ୍ ନଷ୍ଟ କରିବ? ସେ ଯାହା କରିଛି ଭଲ କରିଛି।
ସେମିତି ଭୁଲ କଥା କୁହନି ଯଶୋଦା, ସେମିତି କହିବାଟା ଠିକ ହଉନି।
କେହି କିଛି ଭୁଲ କହୁନାହାନ୍ତି, କାହାର କିଛି ଦୋଷ ନାହିଁ। ମୁଁ ନିଜେ ଆଉ ପଢ଼ିବାକୁ ଚାହୁଁନି।
ତୁ ଚୁପ୍ କର। ତୁ ଯାହା ଚାହିଁବୁ ସେଇଟା ହେଇପାରିବନି, ତୋ ମନ ଇଚ୍ଛା କାମ ତୁ କରିପାରିବୁନି।
ଯେଉଁମାନଙ୍କର କଲେଜରେ ସବୁ ଭିତିରିଆ ଆଡ଼ମିସନ୍ ହେଇଥିଲା, ସେମାନଙ୍କ ଆଡ଼ମିସନ୍ ସବୁ କ୍ୟାନସଲ୍ ହେଇଗଲା।
ତାମାନେ କାଲି ଆଶୁ କଥା ନ ମାନି ନନ୍ଦିନୀ କିଛି ଭୁଲ କରିନି। ଆରେ ଆରେ ଆରେ, ତୁ ମୁଣ୍ଡିଆ ମାରୁଛୁ କାହିଁକି?
ଗୋଟେ ଛୋଟ କାମ ଅଛି, ସରିଗଲା ପରେ ତମକୁ କହିବି।
ତୋର କ'ଣ କାମ ଅଛି ନନ୍ଦିନୀ? କାହା ସହ ଡେଟ୍ରେ ଯାଉଛୁ? ଆଚ୍ଛା, ତୁ ସେଟିଂ ବି କରିସାରିଲୁଣି?
Listen guys, listen to me very carefully. ପ୍ରିନ୍ସିପାଲଙ୍କ ରୁମକୁ ଯାଇକି ତୁମମାନଙ୍କୁ ହଙ୍ଗାମା କରିବାକୁ ହବ। ଆମ ଯେଉଁ 12 ଜଣ କ୍ୟାଣ୍ଡିଡେଟ୍ ଥିଲେ, ସେମାନଙ୍କ ଆଡ଼ମିସନ୍ କ୍ୟାନସେଲ୍ ହେଇଯାଇଛି। ଆଗକୁ ପ୍ରୋବ୍ଲେମ୍ ହେଇପାରେ, ତେଣୁ ତୁମମାନଙ୍କୁ ଭିତରକୁ ଯାଇ ଡିମାଣ୍ଡ କରିବାକୁ ହବ କି ସେମାନଙ୍କ ଆଡ଼ମିସନ୍ ପୁଣି ଆଉ ଥରେ ହେଇଯାଉ। ଯଦି ନ ହେଇପାରେ, ସେ ଅନୁରାଗ ସବୁ ଟଙ୍କା ତକ ଫେରାଉ, କାରଣ ସେ ସବୁ ଏଇ ଇଲିଗାଲ କାମ କରେଇଛି। ତାକୁ ଇମିଡ଼ିଏଟଲି କଲେଜରୁ ରେଷ୍ଟ୍ରିକ୍ଟ କରାଯାଉ। କହ, କରେଇ ପାରିବୁ ତ ଏସବୁ? ତୁମମାନଙ୍କୁ କରିବାକୁ ପଡ଼ିବ, କାରଣ ମୁଁ ଏବେ ସାମ୍ନାକୁ ଆସି ଏକ୍ସପୋଜ ହେବାକୁ ଚାହେଁନି। ସମୟ ଆସିଲେ ବାହାରିବି। ତ ଯାଅ, ଠିଆ କ'ଣ ପାଇଁ ହେଇଛ? ଯାଅ, ପ୍ରିନ୍ସିପାଲଙ୍କ ରୁମକୁ ଯାଇ ଟ୍ରାଫିକ୍ ଜାମ୍ କରେଇଦିଅ।
ତୁ ସେଥିପାଇଁ ଜମା ୱରିଡ୍ ହନା। ଆମ ଚେଲାମାନେ ସବୁବେଳେ ରେଡି, ଖାଲି ଯାହା ଅର୍ଡ଼ରକୁ ଅପେକ୍ଷା କରୁଛନ୍ତି। ତୁ ଦେଖ କ'ଣ କରୁଛନ୍ତି ସେମାନେ।
ହଁ ଶୁଣ, ଆମର ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଆଡ଼ମିସନ୍ କ୍ୟାନସେଲ୍ ହେଇଥିଲା, ସେମାନେ ପୁଣି ଆସିଛନ୍ତି ନା ନାହିଁ?
ସେମାନଙ୍କ ଭିତରୁ ଏଇ ପାଖାପାଖି ଯେତେ ଜଣ ଥିଲେ ପ୍ରାୟ ପଳେଇ ଆସିଛନ୍ତି, ଆଉ 2 ଜଣ ଆସିନାହାନ୍ତି।
ଦ୍ୟାଟ୍ ଯାଅ ଯାଅ, ଡକେଇ ଆଣ ତାଙ୍କୁ। ଯଦି ସେମାନେ ନ ଆସୁଛନ୍ତି, ସେମାନଙ୍କୁ ଉଠେଇ ଆଣ।
ତୁ ଟେନସନ୍ ନେନି, ସେ କଥା ମୁଁ ବୁଝି ଦେଉଛି।
ଅନୁରାଗ ଏବେ ରାଗରେ, ହଁ ଦୁଃଖରେ ମୁହଁ ଲୁଚେଇ ବୁଲିବ ନା, ମୁହଁ ଲୁଚେଇବନି, ଘରେ ଲୁଚି ବସି ରହିବ।
ଏଇ ଝିଅ ସୁଇସାଇଡ୍ କରିବି ବୋଲି କହୁଛି, ଜାଣିଛ କାହା ପାଇଁ? ତମର ଯୋଉ ଭାଇଙ୍କୁ ତମେ ଭଗବାନ ବୋଲି ଭାବୁଛ, ତାଙ୍କରି ପାଇଁ। ତାଙ୍କ ଭୁଲ ଅପରାଧ ବିଷୟରେ ମୁଁ ମୁହଁ ଖୋଲିଛି ବୋଲି ମୋ ଘରେ ଯେ ତମେ ମତେ କାଲି ଚାପୁଡ଼ା ମାରିଥିଲ ପରା। ଏବେ ଏଇ ଝିଅକୁ ଦେଖିଲା ପରେ କୁହ, ତମର ସେ ମହାନ ଭାଇ ଦୋଷୀ ନା ଏ ବିଚାରୀ ଦୋଷୀ? କାହିଁକି ତମ ଭାଇ ଏମିତି ନିରୀହ ପିଲାମାନଙ୍କର କ୍ୟାରିୟର ସହିତ ଖେଳୁଛନ୍ତି?
ତମେ ସତ କହୁଛ ମୋ ଭାଇ ତମକୁ ହଇରାଣ କରିଛନ୍ତି ବୋଲି? ତମେ ମୋତେ ତମ କଥାର ପ୍ରମାଣ ଦେଇପାରିବ?
ଥାଉ, ତାଙ୍କୁ ପଚାରିବା ଦରକାର ନାହିଁ। ସିଏ ଏବେ ବହୁତ ଦୁଃଖରେ ଅଛନ୍ତି, କ'ଣ କରିବେ ବିଚାରୀ? ତମ ଭାଇ ପରା କୁଆଡ଼େ ସମସ୍ତଙ୍କ ଜୀବନ ବଞ୍ଚାନ୍ତି।
ତାଙ୍କୁ କହିବ ୟାଙ୍କୁ ଟିକେ ସାହାଯ୍ୟ କରିବେ। ଯେଉଁ ଟଙ୍କା ସେ ନେଇଛନ୍ତି ଦୟାକରି ଫେରେଇ ଦିଅନ୍ତୁ। ୟାଙ୍କର ଦୁଃଖ ବୁଝିବାକୁ ଚେଷ୍ଟା କରନ୍ତୁ। ତମେ ନିଜେ ଜଣେ ଝିଅ ହେଇ ଆଉ ଗୋଟେ ଝିଅକୁ ମରିବାକୁ ଏମିତି ବାଧ୍ୟ କରନି, ପ୍ଲିଜ୍।
ଦୟାକରି ତମେ ଟିକେ ଚୁପ୍ ରହିବ? ମୁଁ ୟାଙ୍କୁ ପଚାରିବାକୁ ଚାହୁଁଛି। ମତେ କୁହ, ଅନୁରାଗ ଭାଇ ତମଠୁ ଟଙ୍କା ନେଇଛନ୍ତି?
ହଁ।
ଏମିତି ବାରମ୍ବାର ପଚାରିଲେ ତମ ଭାଇଙ୍କୁ ନିର୍ଦ୍ଦୋଷର ପ୍ରମାଣପତ୍ର ମିଳିଯିବନି। ବରଂ ଥାନାକୁ ଯାଇ ତମ ଭାଇ ସାଙ୍ଗରେ ଭଲ ଭାବରେ କଥା ହୁଅ, ପ୍ଲିଜ୍।
ଦେଖ ଭଲ ଭାବରେ, ୟାଙ୍କୁ ଚିହ୍ନିଛ?
ନାଇଁ, ମୁଁ ଚିହ୍ନିନି।
କୁହ, ଇଏ ଟଙ୍କା ନେଇଛନ୍ତି?
ନା, ଇଏ ନେଇନାହାନ୍ତି।
ନା।
କ'ଣ ହେଲା? ଏତେ ପିଲା କ'ଣ ପାଇଁ ଆସିଛ?
ସାର୍, ଆମର ଡିମାଣ୍ଡ ଏ ପିଲାମାନଙ୍କର ପୁଣି ଥରେ ଏଇ କଲେଜରେ ଆଡ଼ମିସନ୍ ହେବ, ନହେଲେ କଲେଜ ଷ୍ଟ୍ରାଇକ୍ କରିବୁ, ଜମା ଛାଡ଼ିବୁନି। କ୍ଲାସ୍ ରୁମ୍, ଅଫିସ୍ ସବୁ ବନ୍ଦ କରିବୁ, ଜମା ଛାଡ଼ିବୁନି।
ହେଇପାରିବନି। ଯେଉଁମାନଙ୍କର ଆଡମିସନ୍ ଥରେ କ୍ୟାନସେଲ୍ ହେଇଛି ସେମାନଙ୍କୁ ଆଡମିସନ୍ କରାଯିବନି। ମୁଁ ଏ ମ୍ୟାଟରରେ କିଛି ବି କରିପାରିବି, ତମେମାନେ ଆସିପାର।
ଏମାନଙ୍କର ଦୋଷ କ'ଣ ସାର୍? ସେ ଅନୁରାଗ ଏମାନଙ୍କଠୁ ଟଙ୍କା ଠକି ନେଇ ଇଲିଗାଲି ଆଡ଼ମିସନ୍ କରିଛି, ତେଣୁ ତା ପାଇଁ ଏମାନେ କାହିଁକି ନିଜ କ୍ୟାରିୟର ନଷ୍ଟ କରିବେ? ଆପଣଙ୍କୁ ଆଜି ଏମାନଙ୍କର ଆଡ଼ମିସନ୍ କରିବାକୁ ପଡ଼ିବ।
ହ୍ୱାଟ୍? କିଛି ହେଇପାରିବନି। ମୁଁ ସେ ଅନୁରାଗ କିଏ ଜାଣିନି। କଲେଜ ଏଥିପାଇଁ ରେସ୍ପନ୍ସିବୁଲ୍ ନୁହେଁ। ତମେମାନେ ଯାଅ, ପୋଲିସରେ କମ୍ପ୍ଲେନ୍ କର। ଏଠି ପାଟିତୁଣ୍ଡ କରନି। ଆଇନ ତା କଥା ବୁଝିବ, ଆମେ ବୁଝିପାରିବୁନି।
ଆପଣ ପୁଣି ଥରେ ଏମାନଙ୍କର ଆଡ଼ମିସନ୍ କରିବା ପାଇଁ ଆସୁରାନ୍ସ ନଦେଲେ ଆମେ ଏଠୁ ଯିବୁନି।
ତମେମାନେ ଏଠୁ ଯାଅ, ନହେଲେ ମୁଁ ବାଧ୍ୟ ହେଇ ପୋଲିସକୁ ଇନଫର୍ମ କରିବି।
ଆପଣ ଧମକ ଦେଲେ ବି ଆମେ ଛାଡ଼ିବୁନି, ଷ୍ଟ୍ରାଇକ୍ କରିଦେବୁ, ସବୁ ଅଚଳ କରିଦେବୁ।
ତମେମାନେ ଯାହା କରିବା କଥା କର, ଯାଅ। Out, I say out.
ମୁଁ ଜାଣିଛି ପ୍ରିନ୍ସିପାଲ ରୋନିକୁ ପନିଶମେଣ୍ଟ ଦେବେ, କିନ୍ତୁ ରନିକୁ ପନିଶମେଣ୍ଟ ଦେବାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ନୂଆ ମେରିଟ୍ ଲିଷ୍ଟ ଆସୁଥିବା ପିଲାମାନଙ୍କୁ ଆଡ଼ମିସନ୍ ଦେବା। ନହେଲେ ସବୁ ଗଧ ଇଡ଼ିଏଟ୍ ପିଲା ଗୁଡ଼ା କଲେଜରେ ଭର୍ତ୍ତି ହେଇଯିବେ।
ଦେଖ, ତୁ ଆଉ ସେ ସାଧୁ ମହାତ୍ମା ଭଳିଆ କଥାବାର୍ତ୍ତା କରନା। ଆମକୁ ଖାଲି କହିଦେ, ଆମେ ସେ ରନିକୁ ଦୁଇଟା ଭଲ ଭାବରେ ଛେଚି ତା ଗୋଡ଼ ହାତ ଭାଙ୍ଗିଦେବୁ।
ସେମିତି ଯଦି ଭାଓଲେନ୍ସ ହେବାର ଅଛି ନା, ତାହେଲେ ତମମାନେ ମୋ ସାଙ୍ଗ ହୁଅନି। ଯାଅ, ପଳାଅ ଏଠୁ।
ଭଲ ଭାବରେ ଦେଖ, ଚିହ୍ନ ୟାଙ୍କୁ। ଇଏ ତମଠୁ ଟଙ୍କା ନେଇ ଆଡମିସନ୍ କରିଛନ୍ତି?
ନା, ଇଏ ନୁହନ୍ତି, ଇଏ ଅନୁରାଗ ନୁହନ୍ତି। ମୋତେ ଅନୁରାଗ ବୋଲି ଯାହାକୁ କୁହାଯାଇଥିଲା ଇଏ ସେ ନୁହନ୍ତି। ମୁଁ ୟାଙ୍କୁ ଚିହ୍ନିନି କି ଜାଣିନି।
ତାହେଲେ କିଏ ସେ ନକଲି ଅନୁରାଗ, କୁହ ଆମକୁ।
ତମମାନଙ୍କର କିଛି ଜାଣିବା ଦରକାର ନାହିଁ। ଯାଅ ଏବେ, ଯାଅ।
ରହିଯାଆନ୍ତୁ ଆପଣମାନେ। ଦେଖ, ଏମାନଙ୍କ ଭିତରୁ କିଏ ଅନୁରାଗ ଅଛନ୍ତି?
ନା, ଏମାନଙ୍କ ଭିତରୁ କେହି ନାହାନ୍ତି।
ଏମାନଙ୍କ ଛଡ଼ା ଭାଇଙ୍କର ଆଉ କେହି ବି ଅଲଗା ସାଙ୍ଗ ନାହାନ୍ତି।
ଶୁଣ ମୀରା, ଯଦି ମୋ ଦ୍ୱାରା କିଛି ପାପ କି କାହା ପ୍ରତି କିଛି ଅନ୍ୟାୟ ହେଇଥାଏ, ତାହେଲେ ତାର ପ୍ରାୟଶ୍ଚିତ ମୁଁ ନିଜେ କରିବି। ତମେ ସେ ବିଶ୍ୱାସ ମୋ ଉପରେ ରଖିଥାଅ।
ଏମିତି ପାଗଳାମି କରନି ଇନ୍ଦ୍ର। ତମେ ଯଦି ସତରେ ଘର ଛାଡ଼ି ଯିବାକୁ ଚାହୁଁଛ, ତାହେଲେ ଥରେ ପ୍ରିୟାକୁ ଦେଖା କରିଦେଇ ଯିବା ଉଚିତ।
କାହା ସାଙ୍ଗରେ ମୋର କିଛି କଥା ହେବା ଦରକାର ନାହିଁ। ଆଉ ସମସ୍ତେ ଭାବି ନେବ କାପୁରୁଷ ଇନ୍ଦ୍ର ଘର ଛାଡ଼ି ଚାଲିଯାଇଛି।
ଥାନା ଆଗରେ ଆମେ କିଛି ବୁଝିବା ଆଗରୁ ରାଜା ରାନୀକୁ ନେଇକି ପଳେଇଲା।
କୁହ ମତେ, ତମମାନଙ୍କୁ ଏ କାମ କରିବା ପାଇଁ କିଏ ପଠେଇଥିଲା?
ପ୍ରିୟଦର୍ଶିନୀ ତାଙ୍କର ପିଛା କରି ରାନୀକୁ କିଡନାପ କରି ନେଇଛି।
ଏହାପରେ ଦେଖନ୍ତୁ ରାନୀ।